ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଥିବେ, ମୁଁ ବି ଭଲ ଅଛି। ତ ସାଙ୍ଗମାନେ, ଆଜି ମୁଁ ଯାଉଛି ମୋହନଗିରି। ମୋହନଗିରି ମନ୍ଦିର ଯାଇକି ମୁଁ ଏଇଠି ଆମେ ଅଛୁ ନଦୀରେ, କାହିଁକିନା ସେ ନାଳ ଯାଇକି ହାତ ଗୋଡ଼ ଟିକେ ଧୋଇ, କାହିଁକିନା ସେ ମନ୍ଦିରରେ ଯାଉଛି ନା, ସେଥିପାଇଁ ଟିକେ ଇଏ କରୁଛୁ ଆଉ ମାନେ ସଫାସୁତୁରା ଟିକେ ହେଉଛୁ।
ନେଗଲା ସଙ୍ଗେ।
ତ ଫାଇନାଲି ଗାଇସ୍, ଏବେ ଆମର ସରିବା ଯାଉଛୁ। ତ ଦେଖିପାରୁଥିବେ ମୋହନଗିରିର ବ୍ରିଜ୍। ଏଠି ଆମେ ଗଲୁ ଏବେ ରାସ୍ତାରେ, ସେ ନାଳଠୁ ଗଲୁ ରାସ୍ତାରେ ଯାଇକି ଏଇଠି ଦେଖିପାରୁଥିବେ, ସେଇଠି ରାସ୍ତା ସାଇଡ଼ରେ ଅଟୋ ରଖିକି ଆମେ ଯାଇଥିଲୁ। ଆମେ ତ ଅଟୋରେ ଯାଇଥିଲୁ, ମାନେ ଯାଇଛୁ ସେ
ସଚିନ ଦାଦା।
ମୋହନଗିରି। ତ ସାଙ୍ଗମାନେ, ଏଇଠି ଆମେ ଦେଖିପାରୁଥିବେ କେତେ ଭିଡ଼ ଗାଡ଼ି ଗୁଡ଼ାକ। ତ ଏଇଠି ଯାଇକି କେମିତି ହେଉଛି ସେଇଟା ଦେଖିବା।
यार
ଏଇଠି ଆମ ଗାଡ଼ି ରଖିବା ପାଇଁ ଦେଲେ ନାହିଁ। ତ ସାଙ୍ଗମାନେ, ଆଉ ଫାଷ୍ଟ ଲାଷ୍ଟ ଦେଖନ୍ତୁ କେମିତି ବ୍ଲଗ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ତ ଭୁଲିବେ ନାହିଁ ସବସ୍କ୍ରାଇବ୍ କରିବା ପାଇଁ। ତ ସାଙ୍ଗମାନେ, ମୋହନଗିରିର ମନ୍ଦିର ଦେଖିବା ପାଇଁ ଫାଷ୍ଟ ଲାଷ୍ଟ ଦେଖନ୍ତୁ କେମିତି ହେଇଛି ସେ ମନ୍ଦିର। ସତରେ ନା ମିଛ, ସେ ପଥର ଗୁଡ଼ା ପଥର ପଥର ତିଆରି କରିଛନ୍ତି।
यार ବଜାର କି ଦିନଟା।
କେମିତି ତିଆରି କରିଛନ୍ତି। ମୁଁ ତ ଦେଖିଛି ସାଙ୍ଗମାନେ, ବହୁତ ଥର ଯାଇକି ଦେଖିକି ଆସିଲିଣି ସେ ମନ୍ଦିରକୁ। ତ ସେଇଠି ଯାଇକି ସମସ୍ତଙ୍କୁ ଦେଖେଇବା ମୋହନଗିରି ମନ୍ଦିର। ଏଇଠି ଆମେ ଓହ୍ଲେଇଲୁ। ଓହ୍ଲେଇକି ଏଇଠି ଗାଡ଼ି ଗୁଡ଼ା ସେପଟେ ଯିବା ମାନେ ଦେଉନାହାନ୍ତି।
ସେପଟେ ଗାଡ଼ି ପାର୍କ।
ଏପଟେ ରଖିଛନ୍ତି, ଦେଖିପାରୁଥିବେ। ଆମର ବାଇକ୍ ସେପଟେ ରଖିଲେ ଆମର ଭାଇ, ବଡ଼ ଭାଇ। ତ ସେଇଠି ରଖିକି ଟିକଟ ମାନେ ସେ ଟିକଟଟା ଯଦି ଅଜେଇଲୁ ହେଲେ ଗାଡ଼ି ପାଇବା କଷ୍ଟ। ତ ସାଙ୍ଗମାନେ, ଏମିତି ଭାଇମାନେ ବି ବହୁତ ଭଲ କରୁଛନ୍ତି, କାହିଁକିନା ଗାଡ଼ି ଗୁଡ଼ାକୁ ଚୋର କରିକି ନେବେ ନା କ'ଣ, ସେଥିପାଇଁ ସେମାନେ ଜାଣିକି ସେମିତି କରୁଛନ୍ତି ଟିକଟ ଇଏ କାଟିବା ପାଇଁ। ସେ ଟିକଟ କାଟିଲେ ଗାଡ଼ି ରଖିବେ, ନହେଲେ ଗାଡ଼ି ଚୋର ନେବେ। ତ ଆମେ ଏବେ ପହଞ୍ଚିଗଲୁ ସେ ଦୋକାନରେ, ମାନେ ନଡ଼ିଆ ପଡ଼ା କିଣିକି ଏବେ ଆମେ ଏବେ ଆମେ ଯିବୁ ଡାଇରେକ୍ଟ ମନ୍ଦିର ଭିତରେ।
ଇନେ
ମନ୍ଦିରର। ଏଇଟା ମୋର ବାପା
ଇନେ ଏ ବୁସାଲି ଇନେ ମେସ୍ତା।
ଏଇଠି। ଏଇଟା ମୋର ମା, ଏଇଟା ଆମର ଭାଉଜ। ଭାଉଜ ଟିକେ ଲାଜଉଛି ବୋଧେ, ସେଥିପାଇଁ ପୁରା ହସିବି ନାହିଁ କେମିତି ନାହିଁ, ସିଏ ଟିକେ ସ୍ମାଇଲ୍ ଦେଉଛି ଟିକେ ଟିକେ। ତ ସାଙ୍ଗମାନେ, ନିଶ୍ଚୟ ମନ୍ଦିର ଦେଖିବା ପାଇଁ ଆସନ୍ତୁ, ମୋହନଗିରି ଦେଖିବା। ଏଇଟା ମୋର ଭାଇ, ଦେଖିପାରୁଥିବେ, ନଡ଼ିଆ ପଡ଼ା କିଣୁଛନ୍ତି।
ନିଶ୍ଚୟ କ'ଣ କ'ଣ
କିଣୁଛନ୍ତି। ଏଇଟା ମୋର ଭେଣେଇ।
ଇକେ ବାପା ବି ନାଇଁ।
ଏଇଠି ଆମର ଭେଣେଇ। ଏଇ ଭେଣେଇ ବି ଆମର ଆମ ସହିତ ଆସିଛନ୍ତି ଅଟୋରେ ଏକା, ସେ ବାଣୀ ସହିତ ଆସିଛନ୍ତି। ଏଇଟା ଆମର ଆଉ ଜଣେ ଭାଇ, ଆଉ ଜଣେ ଭାଇ ବି ଗୋଟେ ଭାଇ। ଏଇଠି ଆମର ଦେଖିପାରୁଥିବେ।
ଆମର ଭାଇ, ବଡ଼ ଭାଇ ହେଲା ନଡ଼ିଆ ପଡ଼ା ଧରିକି ଯାଉଛନ୍ତି ମନ୍ଦିରରେ।
ଏଇଠି ଚପଲ ଯଦି ଖୋଲିକି ଗଲ ଗଲ, ଛାଡ଼ିବାର
ଏଇଟା ଆମେ ଟିକେ ବଡ଼ ଯାଇଛୁ।
ନେଇଯାଉଛୁ ଆମେ ଡାଇରେକ୍ଟ ରଖିଥିବେ। ଏଇଟା ଆମର ଏବେ ଯାଇକି ପାଣିରେ ଟିକେ ଯାଇଛୁ, ସେଇ ପାଖରେ ଏକା ଅଛି। ସେଇଠି ହାତ ଧୋଇ ଦେଉଛୁ, ମାନେ ହାତ ଗୋଡ଼ ଧୋଇ ଦେଉଛୁ। ତାପରେ ଏବେ ଯିବୁ ଫାଇନାଲ୍। ଏବେ ଆମେ ମନ୍ଦିର ପ୍ରବେଶ କରିଦେବୁ। ଆଉ ଚପଲ କେତେ ଯଦି ସେ ଚପଲ ଯଦି
ଯିବା ଆସ। ଦେଖିପାରୁଥିବେ, ସେପଟେ ଯଜ୍ଞ ହେଉଛି।
ଦେଖନ୍ତୁ ସାଙ୍ଗମାନେ, କେମିତି ଡେକୋରେସନ୍ ହେଇଛି। ସେପଟେ ଯଜ୍ଞ କରୁଛନ୍ତି, ଏପଟେ ହେଲା ପୂଜା କରୁଛନ୍ତି। ସେ ମନ୍ଦିର ଭିତରେ ମାନେ ଯଜ୍ଞ କରୁଛନ୍ତି, ଦେଖିପାରୁଥିବେ କେମିତି ନାଚୁଛନ୍ତି। ତ ଆମେ ଏମିତିରେ ମନ୍ଦିର କେବେ ଦେଖିନଥିଲୁ, କିନ୍ତୁ ମୁଁ ବହୁତ ଥର ଦେଖିଛି ହେଲେ ଯେଉଁମାନେ ଦେଖିନଥିବେ ସେମାନଙ୍କୁ ମୁଁ ଦେଖାଉଛି। ତ ଏବେ ଆମେ ଲାଇନ୍ ଲଗେଇଛୁ ସେ ନଡ଼ିଆ ମାନେ ଯାଉଛୁ ଲାଇନ୍ ଲଗେଇଛୁ। ପୁରା ବହୁତ ଲମ୍ବା ହେଇକି ଅଛି ସାଙ୍ଗମାନେ। ଏପଟେ ଲିଷ୍ଟ କରିଛନ୍ତି ଯେଉଁମାନେ କି।
ପାଏନୁ କେ ବନାଙ୍ଗା ନି କେ ମେ ପାଏ ସही।
ଦେଖନ୍ତୁ, କେତେ ଲମ୍ବା ଲାଇନ୍ ଅଛି। ଆମେ ପୁରା ଲାଷ୍ଟ ଅଛି ସାଙ୍ଗମାନେ। ଏଇଟା ଆମର ପୂଜା
ତିଆରି ହେଲା।
ତ ସାଙ୍ଗମାନେ, ଭୁଲ ଥିଲେ କ୍ଷମା କରିଦେବେ। ମୁଁ ଟିକେ ବୁଲେଇ ପାରିବି ନାହିଁ କ୍ୟାମେରାଟା ଭିତରେ, କାହିଁକିନା ଗାଳି କରିବେ ନା କ'ଣ କରିବେ ସେଇଟା ମୁଁ ଜାଣିନି। ହେଲେ ତ ନିହାତି ଗାଳି କରିବେ। ହେଲେ ମୁଁ ସେଥିପାଇଁ ମୁଁ କ୍ୟାମେରାଟା ବୁଲେଇଲି ନାହିଁ, ମାନେ ଅନ୍ କଲି ନାହିଁ ସେ ମନ୍ଦିର ଭିତରେ, କାହିଁକିନା ଲୋକମାନେ ବି କ'ଣ କହିବେ ନା ଖରାପ ଭାବିବେ। ସେଥିପାଇଁ ମୁଁ ରେକର୍ଡ଼ିଂ କଲି ନାହିଁ ଭିତରେ। ବାହାରେ ଯାଇକି ମୁଁ ଏବେ ଦେଖେଇବି। ଦେଖନ୍ତୁ, ଏଇଠି ମନ୍ଦିର କେତେ ବଡ଼। ତ ଏବେ ଆମେ ଯାଉଛୁ ଆଉ ଗୋଟେ ଜାଗାରେ, ସେ ଜାଗାରେ ହେଉଛି ନଡ଼ିଆ ବାଡ଼େଇବା ପାଇଁ ଯିବୁ। ଆଉ ସାଙ୍ଗମାନେ, ଏଇଠି ଆମର ଏବେ ନଡ଼ିଆ ବାଡ଼େଇ ସରିଲା, ପୂଜା ପୂଜି ସରିଲା। ଆଉ ଏବେ ଆମେ ଖାଉଛୁ ଜଳଖିଆ। ଆମ ଭାଉଜ କେମିତି ଖାଉଛନ୍ତି ଜଳଖିଆ ଦେଖିପାରୁଥିବେ।
ଫୁଲ ଲାଗି ରେ।
ଆମ ଭାଇମାନେ ଖାଉଛନ୍ତି କେମିତି।
ପେଟ ଫୁଲ ଲାଗି।
ଦେଖନ୍ତୁ, କେମିତି ଲଦିକି ଖାଉଛନ୍ତି।
ଅଂଶ ଖାଇବୁ ତା କି ଖାଇବୁ ତା?
ଜଣେ 50 ଟଙ୍କା ଚାଲେ ସାଙ୍ଗମାନେ, ଏ ମିଶିକି 100 ଟଙ୍କା।
କୋନେ ୟାର ଗୋଟେ ତିନ ବାବେ ୟାର।